ନମସ୍କାର ସମସ୍ତଙ୍କୁ। ମୋର କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତି ଏହି ଚ୍ୟାନେଲଟିକୁ ସ୍ୱାଗତ ଜଣାଉଛି। ଗତ ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସ। ଏହି ଅବସରରେ ମୁଁ ଏକ କବିତା ରଚନା କରିଥିଲି, ଯାହାକୁ ବ୍ୟକ୍ତିଗତ ବ୍ୟସ୍ତତା ଯୋଗୁଁ ଅପଲୋଡ଼ କରିପାରିନଥିଲି। ତାହାକୁ ଆଜି ଆପଣମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଛି। ଆମେ ସମସ୍ତେ ଜାଣିଛନ୍ତି, ନାରୀ ହିଁ ସମାଜର ସ୍ଥିତି ଭିତ୍ତି, ଯାହାର ଜୀବନ ପ୍ରବାହ ଭିତରେ ଜୀବନର ପ୍ରତିଟି ସୋପାନରେ ନିଜେ ନିଜକୁ ସମର୍ପିତା କରି ସମସ୍ତଙ୍କର ମଙ୍ଗଳ କାମନା କରିଥାଏ। ସମାଜକୁ ସୁନ୍ଦର ମଧୁମୟ କରି ତୋଳିବାରେ ସେ ପୁରୁଷ ସହ ପାଦରେ ପାଦ ମିଶାଇ, କାନ୍ଧରେ କାନ୍ଧ ମିଶାଇ ସମାଜର ଉଦ୍ବର୍ଦ୍ଧନରେ ଅଗ୍ରଣୀ ସାଜିଥାଏ। ସବୁ ଦୁଃସ୍ଥିତି ଭିତରେ ସେ ପ୍ରେରଣାର ଉତ୍ସ ଓ ପ୍ରତି ପରିସ୍ଥିତି ଭିତରେ ସେ ହିଁ ଜଗତଜନନୀଙ୍କର ପ୍ରତିରୂପ। ତେଣୁ ନାରୀ ସମସ୍ତଙ୍କର ବନ୍ଦନୀୟା। ତେଣୁ ସେହି ମହିୟସୀ ନାରୀମାନଙ୍କ ଉଦ୍ଦେଶ୍ୟରେ, ଏହି ମାତୃଜାତି ଉଦ୍ଦେଶ୍ୟରେ ମୋର ଆଜିର କବିତା ନାରୀ। ନାରୀ ସାଗରୁ ଗଭୀର, ଆକାଶଠୁ ଉଚ୍ଚ, ନୁହେଁ କେହି ତାହା ପରି। ଚିରବନ୍ଦନୀୟା ନାରୀ ପରା ସେହି, ନୁହେଁ କେହି ତାହା ସରି। ବସୁନ୍ଧରା ପରି ସହିଥାଏ ସବୁ, ତେଣୁ ସିଏ ମା ପରି। ସଯତ୍ନେ ବିଧାତା ଗଢ଼ିଛି ତାହାକୁ, ଦେଇ ଗୁଣ ଅସୁମାରୀ। ନୁହେଁ ସେ ଯେ କେବେ ଅବଳା ଦୁର୍ବଳା, ସଂସାରର ସେ ଯେ କର୍ତ୍ରୀ। ସେ ଯେ ରମା ଉମା, ସେହି ପରା ଶ୍ୟାମା, ସେ ଅଟେ ଜଗତ ଧାତ୍ରୀ। ଜୀବନ ଧାରଣ ପାଳନ ପୋଷଣ କରି ସାଜେ ସେବାକାରୀ। ପୂର୍ଣ୍ଣତା ଭରଇ ପ୍ରତି ଜୀବନରେ ପ୍ରୀତିକର୍ମ ଅନୁସରି। ଦୁହିତା ନାମକୁ ସାର୍ଥକ କରଇ ପ୍ରାଣପଣେ ସାଧ୍ୟ କରି। ପିତାକୁଳ ସହ ପତିର କୂଳକୁ ଭଲପାଏ ପ୍ରାଣ ଭରି। ବେରଙ୍ଗ ଜୀବନେ ଖୁସି ଭରିଦିଏ ନିଜେ ସବୁ କଷ୍ଟ ସହି। ବିପଦୁ ଆପଦୁ ସନ୍ତାନକୁ ରଖେ ନିଜ ପଣତ ଘୋଡ଼ାଇ। ଅସଜଡ଼ା ମନ ସଜାଡ଼ି ଦିଏ ସେ ପ୍ରୀତିର ତୂଳିକା ଧରି। ସ୍ନେହ ବନ୍ଧନରେ ବାନ୍ଧିଥାଏ ସର୍ବେ କେବେହେଁ ହେଳା ନ କରି। ସେ ତ ସ୍ୱୟଂସିଦ୍ଧା, ସେ ତ ସ୍ୱୟଂକଳ୍ପା, ନେଇଥାଏ ବ୍ୟଥା ହରି। ସଂସାର ଯାପାଦେ କରେ ମଥାନତ, ସିଏ ଅଟେ ପରା ନାରୀ। ସେ ତ ସ୍ୱୟଂସିଦ୍ଧା, ସେ ତ ସ୍ୱୟଂକଳ୍ପା, ନେଇଥାଏ ବ୍ୟଥା ହରି। ସଂସାର ଯାପାଦେ କରେ ମଥାନତ, ସିଏ ଅଟେ ପରା ନାରୀ, ସିଏ ଅଟେ ପରା ନାରୀ, ସିଏ ଅଟେ ପରା ନାରୀ। ତେଣୁ ସେହି ଚିର ବନ୍ଦନୀୟା, ଚିର ସ୍ମରଣୀୟା ନାରୀ ଜାତି ସମ୍ମୁଖରେ ଆମେ ସମସ୍ତେ ମଥାନତ କରିବା ଏବଂ ସମସ୍ତେ ଏହି ନାରୀମାନଙ୍କ ପ୍ରତି ଆମର ଅଜସ୍ର ଭକ୍ତି ସମ୍ମାନ ପ୍ରଦର୍ଶନ କରିବା ଏବଂ ଆମ ସମାଜକୁ ଏକ ଉତ୍ତରୋତ୍ତର ଉନ୍ନତ ସ୍ଥିତିରେ ପହଞ୍ଚାଇବା। ପରିଶେଷରେ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ମୋର ଏହି ଛୋଟ ଛୋଟ କବିତା ସବୁ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋର ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରନ୍ତୁ। ଧନ୍ୟବାଦ।